ନମସ୍କାର, ମୁଁ କେକେ। ପୁଣି ଗୋଟେ ନୂଆ ଧାରାବାହିକ, ନୂଆ ପ୍ରକାରର ଚରିତ୍ର, ଏଥିରେ କିନ୍ତୁ ନେଗେଟିଭ୍ ନୁହେଁ। ଏଇ ଚରିତ୍ରର ସେଟ୍ସ ଟିକେ ଅଲଗା, ତ ଆପଣ ଦେଖିଲେ ହିଁ ଜାଣିପାରିବେ। ବହୁତ ଭଲ ଚରିତ୍ର, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଏଥିରେ, ବହୁତ ଭଲ ଟିମ୍। ଜି ସାର୍ଥକର କହିବାକୁ ଗଲେ ଏକ ଅଭିନବ ପ୍ରୟାସ ଏଇଭଳି ଗୋଟେ ସବଜେକ୍ଟ। ବହୁତ ଭଲ ଟିମ୍ରେ ଗୋଟେ କାମ କରିକି ନିଜକୁ ଭାରି ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ବହୁତ ଭଲ ଲାଗୁଛି କାମ କରିବା ପାଇଁ। ବାକି ଚରିତ୍ର କଥାଟି ଯେଉଁ, ବହୁତ ଭଲ ଚରିତ୍ର। ନାଇଁ, ଏଇଥିରେ ନେଗେଟିଭ୍ ନୁହେଁ ମୋ ଚରିତ୍ର, ଏଇଟା ଅଲଗା ଟାଇପ୍ର ଟିକେ କ୍ୟାରେକ୍ଟର। ଏଇଭଳି ଯେଉଁ ଲୋକଟି ଦେଖୁଛନ୍ତି, ଏ ତ ଚ୍ୟାନେଲ୍ ସେଟ୍ କରିଛନ୍ତି।
ହୁଁ, ସେଇଟା ଫାଇନାଲ ନୁହେଁ, ଯାହା ଦେଖାଯାଉଛି ସେଇଟା ନୁହେଁ।
ନାଇଁ, ଯାହା ଦେଖାଯାଉଛି, ହଁ, ନେଗେଟିଭ୍ ଦେଖାଯାଉଛି, କିନ୍ତୁ ଚରିତ୍ରଟି ନେଗେଟିଭ୍ ନୁହେଁ। ଚରିତ୍ରଟି ହିରୋ ଟାଇପ୍ର କ୍ୟାରେକ୍ଟର ଦେଖାଯାଉଛି ଏମିତି। ତ ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ଅଲଗା ପ୍ରକାରର ଚରିତ୍ର, ଗୋଟେ ନୂଆ ଚରିତ୍ରଟିଏ। ଆଉ ଏଇ ଷ୍ଟୋରି ବି କମ୍ପ୍ଲିଟଲି ଗୋଟେ ନୂଆ ଷ୍ଟୋରି, ନର୍ମାଲ ଶାଶୁ ବୋହୂର ଷ୍ଟୋରି ନୁହେଁ। ଗୋଟେ ଦୁଇ ଭଉଣୀଙ୍କର ଷ୍ଟୋରି, ଗୋଟେ ଭଲ ପାଇବାର କଥା, ଗୋଟେ ଟ୍ରାଡ଼ିସନାଲ କଥା, ଗୋଟେ କଲଚରର କଥା, ଗୋଟେ ପରମ୍ପରାର କଥା। ତ ଗୋଟେ ଅଲଗା ପ୍ରକାରର ଧାରାବାହିକ। ମୁଁ ଆଜ୍ଞା କନଷ୍ଟାଣ୍ଟଲି ଫିଲ୍ମ ବି କରୁଛି, ସିରିଏଲ୍ ବି କରୁଛି, ୱେବ୍ ସିରିଜ୍ ବି କରୁଛି, ଆଉ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଛି, ସେଇଟା ଆକ୍ଚୁଆଲି କେହି ଡାକି ନାହାନ୍ତି ଏଯାଏଁ। ଏଥର ଏଇ ତିନିଟା ଯାକ ସାଇମଲ୍ଟେନିୟସଲି ଚାଲିଛି, ତ ଏକକାଳୀନ ଚାଲିଛି। ମୁଁ constantly film, serial, web series ଉଭୟରେ ତିନିଟା ଯାକ ଚାଲିଛି। ଦର୍ଶକଙ୍କୁ ବାସ୍ ବାର୍ତ୍ତା ଦେବି, ଜି ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଛି ଅକ୍ଟୋବର 2 ତାରିଖରୁ ସନ୍ଧ୍ୟା 6:30, ସୋମବାରରୁ ଶନିବାର। ଯେମିତି ବି ହଉ ଆପଣମାନେ ସମୟ ବାହାର କରିକି ଶୋଟିକୁ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।